ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ତ ଗୁରୁଜନମାନଙ୍କୁ ପ୍ରଣାମ ଆଉ ଛୋଟମାନଙ୍କୁ ବହୁତ ସାରା ଆଶୀର୍ବାଦ। ଆଜ ହଉଛେ ମାଣବସା ଗୁରୁବାର ଶେଷ ପାଲି। ଆଜ ମୁଁ
ତ ଫ୍ରେଣ୍ଡସ୍, ଶେଷ ପାଲିଟା କେନ୍ତା କଲି ସେଟା ସେୟାର କରୁଛି, ଆପଣମାନେ ପୁରା କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ଗାଇଜ୍, ନେକ୍ସଟ ଭିଡ଼ିଓ ନା ସ୍କିନ୍ ରିଲେଟେଡ଼ ଆଇବା, ସେଟା ବି ଦେଖିକି ଆଜି ନାଇଁ ଭୁଲବେ। ତ ପୁରା କଣ୍ଟିନ୍ୟୁ କରିବେ। ଦେଖୁନ୍ ମୁଇଁ ଶେଷ ପାଲି କେନ୍ତା ସମାପନ କର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଇହାଦେ ବାଜିଛେ 3:30। ତ ମୁଇଁ ନଉଛେ ମାଙ୍କୁ ବନ୍ଦାପନା କରିକିରି। ଚାରିଆଡ଼େ ନା ହୁଲୁଲି ପଡ଼ୁଛେ, ମାନେ ଗୋଟେ ଜଣେ ଏନ୍ତା ପକଉଛନ୍, ବେଶୀ ନାଇଁ। ଆଉ ପୁରା ଥର ଗାଧି ବୁଡ଼ିକିରି କିନି ଏନ୍ତା ଥର ଥର ମାନେ ଶୀତ ଲାଗୁଛେ, କାଇଁ କରବା। ମୁଡ୍ ଭିଜେଇକିରି ଗାଧଲା ବେଲକେ ଫେର୍ ମଖା, ମାନେ ଟିକେ ଖାଲି ମଖା ଘଷା କରିକିରି ଟିକେ ସିନ୍ଦୁର କାଜଲ ଟିକେ ଲଗେଇକିରି ଇହାଦେ ମୁଇଁ ନଉଛେ ମାକେ ପରଘେଇ କରି। ଆଉ ଇଏ ହେଟା ବାହାରିଲେ ତାଙ୍କର୍ ଘରକେ। ତ ମୁଇଁ ଦେଖିଲି, ଛାତ ଉପରେ ଦେଖିଲି କି ସେ କେତେ ଦୂର ହେଲେନ, ଚାଲି ଚାଲି ଗଲେ। ଆଜକା ମୁଇଁ ନାଇଁ ଛାଡ଼ି ପାରି, କାହିଁକି ମୁଇଁ ତଲକେ ବି ନାଇଁ ଉତରି। ତ ସେ ସିଆଡ଼ୁ ଯିବେ ଟ୍ରେନ୍ ଥି। ତ ମୁଇଁ ଇହାଦେ ପରଘେଇ ସାରିଲିନ ଆଉ ଜଲ୍ଦି କରି ନେଇଯିବି। ଯେତ୍କି ଥଣ୍ଡା ଲାଗୁଛେ, ଦୀପ ଜଲ ନାଇଁ ଲିଭବାର୍, ଦୀପ ଠିକ୍ ଜଲୁଛେ। ଆଉ ସବୁ ସରଞ୍ଜାମ ଗୋଟେ ଏକାଥରେ ନେଇ ଆସିଛେ ଆଉ ପରଘେଇକରି ନେବି। ଆଉ ତେହେରୁ କରି ଗଲାବେଲେ ଭିତରେ ସବୁ କାମ, କବାଟ ତ ଖୋଲା ଥିବା, ଥଣ୍ଡା ବି ଲାଗୁଛି। ତ ଚାଲ। ତ ଆଜ୍ ହଉଛେ ମାଗଶିର ମାସର ଶେଷ ପାଲି। ତ ମୋତେ କେତେ କେତେ କାମ କରବାର ଅଛି, ମଣା ବି ବନାବାର ଅଛି। ତ ଗାଇଜ୍ ଦେଖୁନ୍, ପହଲା କରି ଯେନ୍ ସକାଲର ଭୋଗଟା ଚଢ଼ାସନ୍ ନା, ସେଟା ସବୁ ଚଢ଼େଇ ଦଉଛେ। ଡାଳିମ୍ବ ବି ଦେଇଛେ, ଯେନ୍ଟାକି ମାଙ୍କର ପ୍ରିୟ ଫଲ୍ ଆଏ। ଡାଳିମ୍ବ ଥି ବହୁତ ଖୁସି ହେସନ୍। ବହୁତ ଲୋକ ନାଇଁ ଜାନି କି ମାଙ୍କର ପ୍ରିୟ କେନ୍ଟା। ସମସ୍ତେ ଭାବସନ୍ କି କ୍ଷୀରି, ମଣା ପିଠା, ଲେକିନ୍ ଜାଣିଛନ୍ କି ନି, ପହଲା ତାଙ୍କର କ୍ଷୀରି, ମଣା ବି ପିଠା ଦୁଇଟା ପ୍ରିୟ ହେ, ଲେକିନ୍ ତାଙ୍କର ବେଶୀ ପ୍ରିୟ ହଉଛେ ଡାଳିମ୍ବ। ସେ ବହୁତ ଖୁସି ହେସନ୍ ଆଉ ବହୁତ ପ୍ରସନ୍ନ ହେସନ୍। ଦେଖୁନ୍, ଛୁଟି ଦେଇଛେ, ସେନେ ବି ଦୀପ ଚଲେଇ ଦେଇଛେ। ସେନେ ପୂଜା କଲା ପରେ ମୁଇଁ ଭୋଗ ଚଢ଼େଇଦେଲି, ପାଣି ଛଡ଼େଇଦେଲି, ସରି। ତାପରେ ମୁଇଁ କାଁ କରିଛେ ନା, ଦେଖୁନ୍, ରନ୍ଧାବଢ଼ା ବହୁତ ଜରୁରୀ। ଆଉ କିଚେନ୍ରେ ବି ଝୁଟି ଦିଆହେଇଛେ। ତ କ୍ଷୀରି ଇହାଦେ ବନାବି, କ୍ଷୀରି ଆଉ ପିଠା ବନାମି। ତ ପୁରା ମୁଇଁ ହଡ଼ବଡ଼ ଥି ବହୁତ ଅଛେ। ଆଉ ଦେଖୁନ୍, ପିଠା ଯେନ୍ ଅଛି କିନି, ରାତିନୁ ଚୁନା କୁଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସକାଲେ କିନି ଝଟପଟ ହେଇଯିସି। ଆଉ ବୁଧବାର ଦିନଟା ଏତ୍କି କବାର୍ ଥିସି, କାଏଁ କରବେ, ସେଦିନ ଯଦି ଟିକେ ଅଲସୁଆ ହେଇଗଲେ, ଟିକେ ବି ଇଆଡ଼େ ସିଆଡ଼େ କାମ ହେଇଗଲାନ, ତ ସକାଲେ ଜଲ୍ଦି କରି ପୂଜା ଆମେ ନାଇଁ କରିପାରୁ। ତ ଗୁରୁବାର ଦିନ ଜଲ୍ଦି ପରଘେଇକିରି ମା'କେ ଆନବାକେ ହେଲେ ବୁଧବାର ଦିନ ବହୁତ ତିଆରି କରିକେ ଯେ ପଡ଼ବା। ଦେଖୁନ୍, କଇଁ ଫୁଲ୍ ବି ମୁଇଁ ବହୁତ ସାରା ପାଇଛେଁ, ଯେନ୍ଟାକି ବାହାରେ ବି ଚଢ଼ାଲି, କଲସନେ ବି ଦେଲି, ମା'ଙ୍କର୍ନେ ବି ଦେଲି। ଆଉ ମତେ ଲାଗୁଛେ ନା ମା'ଙ୍କର୍ ଆଜ୍ କୃପା ଟିକେ ହେଇଛେ, କାଁଜେ ମୁଇଁ ପୂଜା କଲା ବେଲେ ନା ଫୁଲ୍ ପଡ଼ଲା, କଇଁ ଫୁଲ୍। କେବେ ବି ମୋର୍ ଏତ୍କି ଦିନ ମୁଇଁ ପୂଜା କଲିନ ଯେ କେବେ ବି ଏନ୍ତା ନାଇଁ ହେଇ, ଲେକିନ୍ ଏଥର ନା ମା'ଙ୍କର କୃପାଟେ ହେଇଛେ ବାଗିର୍ ଲାଗୁଛେ।
ते महामाये ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମୋହରୁଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନା ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ।
ରୂପାର ପାଦ ଦେଖୁଛନ୍ ମା ଲକ୍ଷ୍ମୀଙ୍କର, ସେଟା ମୁଇଁ ବହୁତ ଦିନୁ ଅନଲାଇନ୍ ଥି ମଗେଇଥିଲି। ତ ମୋର୍ ପାଖେ ସେ ରୂପାର ପାଦ ଥିଲା, ତ ସେଟା ବି ଟିକେ ପୂଜା କରିଦେଲି। କାଁଜେ ସେଇଟା ଆକ୍ଚୁଆଲି ମୁଇଁ କାଁଜେ ମଗେଇଥିଲି ଜାଣିଛନ୍ କି, ଆମର୍ ନୂଆ ଘର ହେଲେ ନା ସାମ୍ନାନେ ସେ ପାଦଟା ସ୍ଥାପନା କରିବି ବୋଲିକିରି ମୁଇଁ ମଗେଇଥିଲି। ଲେକିନ୍ ନୂଆ ଘର ତ କମ୍ପ୍ଲିଟ୍ ନିଆ ହୁଏ।
ଯେବେ କମ୍ପ୍ଲିଟ୍ ହେବା, ସେଇ ପାଦଟା ମୁଇଁ ନିଶ୍ଚୟ ସ୍ଥାପନା କରିବି। ତ ଗାଇଜ୍, ଦେଖୁନ୍, ମଣ୍ଡା ପିଠା ବନେଇଦେଲି। ରାତି ନୁ ହିଁ ସବୁ ଯୋଗାଡ଼ ଯନ୍ତ୍ର କରିଥିଲି, ତ ଜଲ୍ଦି କରି ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ଦେଖୁନ୍, କ୍ଷୀରି ଆଉ ମଣ୍ଡା ପିଠା, ଅନ୍ନ ଭୋଗ ସବୁ ଚଢ଼େଇ ଦଉଛେ। ସକାଳୁ ତ ଯେନ୍ ଚଢ଼ାଲି ଫଳମୂଳ, ନଡ଼ିଆ ସବୁ। ଆଉ ଇହାଦେ ମୁଇଁ 12 ବଜେ ଏଇଟା ମାଆଙ୍କର ପ୍ରସାଦ ଚଢ଼ଉଛେ, ଯେନ୍ଟାକି ଆଜ ହେଉଛି ଶେଷ ପାଲି, ସେଥିର୍ଲାଗି ସିଝା ମଣ୍ଡା ପିଠା ବନେଇ ଦେଇଛେ। ଆଉ ଆଜି ଶାଗ୍ ନେଇନ। ଦେଖୁନ୍, ସବୁ ତ ଅଛି, ସବୁ ବନେଇଛେ ସରି, ଲେକିନ୍ ଶାଗ୍ ଆଜି ନାଇଁ ବନେଇ। ଆଉ ସେଥିର୍ ଲାଗି ନାଇଁ ବନାଲି, କାହିଁକି ହଡ଼ବଡ଼ ଥି ମୋତେ ସବୁ ଥର ତ ଚଢ଼େଇଛେ ଚକୁଲି ପିଠା ଆଉ ଶାଗ୍ ନାଇଁ ବନେଇ। ଯେତେ ଜଲ୍ଦି ହେବା, ଯେତେ ସିମ୍ପଲ୍। ମଣ୍ଡା ପିଠା ଥି ନା ବହୁତ ଟାଇମ୍ ଲାଗ୍ସି, ମାନେ ସେଟାକି କର ଯେନ୍ତାକି ଯୁଗାଡ଼ ଯନ୍ତ୍ର କରିଥିଲେ ବି ଏନ୍ତା ହେସି। ତାକେ ସେ ଆଣ ପ୍ରସ୍ତୁତ କଲା ବେଲେ ତ ନାଇଁ କହ, ସେତେବେଲେ କରୁଥିବ ଯେ କରୁଥିବ, ଫେର୍ ଶୀତଲାବ, ଫେର୍ ଗୋଲ ଗୋଲ ମଣା ଗଢ଼ବ, ଫେର୍ ହାତେ ପୁର୍, ଫେର୍ ନଡ଼ିଆର ପୁର୍ ଦେଇଛେ ଆଉ ଛେନା ମିଶେଇକରି ଦେଇଛେ ଭିତରେ। ଦେଖୁନ୍ ଗାଇଜ୍, କେତେ ସୁନ୍ଦର ଦିଶୁଛନ୍ ମା ଲକ୍ଷ୍ମୀ ନା? ଏନ୍ତା ଲାଗୁଛେ ଆମର୍ ଘରେ ସବୁଦିନ ଏନ୍ତା ରହିଯିତେ। ଆଉ ମା ଆସିଲେ ନା ସୁଖ ସମୃଦ୍ଧ, ସୁଖ ଶାନ୍ତି ସବୁ ଆଇଯିସି। ସାରା ଦିନ ବିଲକୁଲ ରେଷ୍ଟ ନାଇଁ, କିଛି ନାଇଁ, ଖାନା ବି ନାଇଁ ଖାଏ। ତ ଗାଇଜ୍, ଇହାଦେ ସନ୍ଧ୍ୟା ଆରତି ଦେଇ ଦଉଛେ, ଆଉ ଏଟା ଉଠାବି ଆଉ ବିସର୍ଜନ କରବି। ସନ୍ଧ୍ୟା ଆରତି, ଦୀପ ଜଲେଇଦେଲି, ଆରତି ଦେଇଦେଲି ଆଉ କ୍ଷୀରି ଭୋଗ ଟିକେ ଲଗେଇଦେଲି, ଏକ୍ସଟ୍ରା ରଖିଥିଲି ଯେ। ମିଠା ବି ଭୋଗ ବି ଲଗେଇ ପାରବେ, ଯେନ୍ଟା ବି ଲଗାଲେ ବି ହେବା। ତ ଭୋଗ ତ ଲଗାବାର ଜରୁରୀ ଏ। ତ ସେନ୍ତା କରିଦେଲା ପରେ ମୁଇଁ ଦେଖୁନ୍ କଲସ୍କେ ଟିକେ ଘୁଞ୍ଚେଇ ଦଉଛେ, ଖଟଲିକେ ଟିକେ ବି ହଲେଇ ଦେବି, ମାଙ୍କର ବିସର୍ଜନ ହେଇଯିବା। ଆଉ ଇଟା ଯେନ୍ ଆନିଛନ୍ କି ନି, ସେ ଧୂପଟା ମାନେ ଗୋବର ଥି ଆଜକାଲ ନୂଆ ମିଲୁଛେ ନା, ଏତେ ବଢ଼ିଆ ଅଛେ ଧୁନାର। ଆମେ ଯେନ୍ ଭଗବାନକେ ଧୁନା ଟିକେ ମାନେ ଘରେ ଧୁନା ଧୁନି ଦେଇଥିଲେ, ମୋର୍ କହିବାର ଅନୁସାରେ ମାନେ ନଡ଼ିଆ କତା, ସରି, ନଡ଼ିଆ କତାକେ ପୁଡ଼ାଅ, ଜଲାଅ, ତାକେ ଫିର୍ ନିଆଁ ଅଙ୍ଗାର କର, କେତେ କଥା ଅଛି। ଏନ୍ତା ନାଇଁନ, ଇନେ ସିଧା କରି ଲଗେଇଦେବେ। ଆଉ ଛୋଟେ ପ୍ୟାକେଟ୍ ଥି ଗୋଟେ ଝୁନା ମିଲୁଛେ, ସେଟା ଦେଇଦେବେ, ପୁରା ମଗେଇ ଯିବା। ବହୁତ ସୁନ୍ଦର। ଏଇଟା 100 ଟଙ୍କା ଥି ସାୟଦ 10ଟା ମିଲ୍ସି। ତ ମୁଇଁ ଇଟା ପତଞ୍ଜଲିନୁ ଆନିଛେ, ମୋତେ ବହୁତ ଭଲ ଲାଗିଲା। ଆଉ ଦେଖୁନ୍, ମୁଇଁ ମାଚିସ୍ ୟୁଜ୍ ନାଇଁ କରବାର୍। ମାଚିସ୍ ସବୁବେଲେ ନା ବହୁତ ମାନେ କ୍ଷତି ହେଇଯାଉଛେ। ଏଇଟା ମହମ ଥି ମୁଇଁ ଧରେଇ ଦଉଛେ। ଏକ୍ସଟ୍ରା ଟିକେ ଦୀପ ରଖିଛେ, ଲଗେଇଥିସି, କାହିଁକି ଜଲୁଥିଲେ ଠିକ୍, ଦୀପ ଲିଭି ଗଲେ ନା ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଟିକେ ଧୁନା ଦେଇ ଦଉଛେ। ସକାଲେ ତ ଏତେ ଦେଇଥିଲି ଯେ ପୁରା ଘରଟା କମ୍ ସେ କମ୍ 10-15 ମିନିଟ୍ ତକ୍ ବାସିଥିବା। ବହୁତ ସୁନ୍ଦର। ଆଉ ଏନ୍ତା ହିଁ ଧୁନା ଦେଇଦେବାର୍ କଥା, ସବୁଦିନ ଘରେ ଦେବାର୍ କଥା। ମା ଧୂପ୍ ଧୁନା ଏଇମାନଙ୍କର ତ ଆହାର, ମାଙ୍କର ଭୋଗ ପ୍ରସାଦ ତ ସବୁ ଚଢ଼େଇ ଦେଲେ ମୋର ଆଜ ସମାପନ ହେଇଗଲା। ଆଉ ଆଜ ତ ବିସର୍ଜନ ହେଇଯିବା, ଆଜି ନାଇଁ ଉଠେ। ତ ଦେଖୁନ୍ ଗାଇଜ୍, କଲସ୍କେ ଟିକେ ଏନ୍ତା କରି ଘୁଞ୍ଚେଇ ଦେବି ଆଉ ଖଟଲିକେ ଟିକେ ବି ହଲେଇ ଦେବି। ଏନ୍ତା କଲେ ବିସର୍ଜନ ହେଇଗଲା। ମାନେ କାଲି ଆଜ ତ ନାଇଁ ଉଠା ହୁଏ ବିଲକୁଲ ନାଇଁ କିଛି, ଯାହା ହେବା କାଲ୍କେ। ଗାଧି ବୁଡ଼ିକିରି ସବୁ ଯେତ୍କି ଫୁଲ୍ ଫୁଲା ହଟେଇକିରି, ଧାନ ଧୁନା ସବୁ ହଟେଇକିରି ମା'କେ ତାଙ୍କର୍ ଆସ୍ଥାନେ ରଖିଦେବି। ମା ଏତ୍କି ଦୂର ଏତ୍କି, ସରି, ମା ଏତ୍କି ଦିନ ତକ୍ ନାରାୟଣ ଭଗବାନଙ୍କର୍ନୁ ଦୂର ରହିଛନ୍, ପୁରା ଏକ ମାସ ତକ୍ ତଲେ ଏନ୍ତା ଆମର୍ ପୂଜା ସେ ପାଉଛନ୍। ତ ନଡ଼ିଆ ଗୋଟେ ବି ଫୁଟେଇଦେଲି ଆଉ ଭୋଗ ପ୍ରସାଦ ବି ଆଉ ଥରେ ଚଢ଼େଇଦେଲି। ଆହ୍ୱାନ କଲି, ମା, ଯାହା ବି ଯେତ୍କି ଦ୍ରବ୍ୟ ପାଇଲି ସବୁ ଅର୍ପଣ କଲି। ଆଉ ସେତ୍କିରେ ସନ୍ତୁଷ୍ଟି। ତୁ ତନ୍ତ୍ର ମନ୍ତ୍ର ତ ମୁଁ କିଛି ନାଇଁ ଜାନେ, ପୂଜା ବିଧି ବି ମୁଇଁ ଜାନିନି, ଫିର୍ ବି ପୂଜା କଲି। ତ ମୋର ଏତ୍କି ଭକ୍ତି ଥି ମା ପ୍ରସନ୍ନ ହଉନ୍ ଆଉ ସମସ୍ତଙ୍କୁ ଭଲସେ ରଖିଥଉନ୍ ଆଉ ସବୁଦିନ ଏନ୍ତା ମୋର୍ ଘରେ ଥଉନ୍, ଏଇଟା ହିଁ ମୋର୍ କାମନା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରବେ। ଆଉ ନେକ୍ସଟ ଭିଡ଼ିଓ ଆସବା ସ୍କିନ୍ ରିଲେଟେଡ଼, ସେଟା ବି ଦେଖିକା ଯେ ନାଇଁ ଭୁଲବେ। ଇହାଦେ ଦେଖୁନ୍, ମୋର୍ ପୂଜା ସରିଗଲା। ଜୁହାର, ଜୟ ମା ଲକ୍ଷ୍ମୀ।